ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ରେସିପି ଆଣିକି ଆସିଛି, ସେଇଟା ହେଲା ଭେଜିଟେବୁଲ୍ ସୁପ୍। ତେବେ ଚାଲନ୍ତୁ ଆମେ ଏବେ ବନେଇବା ଭେଜିଟେବୁଲ୍ ସୁପ୍। ଶୀତଦିନେ ତ ସବୁ ପରିବା ମିଳିଯାଇଥାଏ, ତେଣୁ ସହଜ ହୁଏ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ କପ୍ ଫୁଲକୋବି ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଗୋଟେ କପ୍ ବନ୍ଧାକୋବି ନେଇଛି, କିଛି ପିଆଜ ସଣ୍ଡା, ବିନ୍ସ ହାଫ୍ କପ୍, ଗାଜର ହାଫ୍ କପ୍, ଟମାଟୋ ହାଫ୍ କପ୍, ଆଉ ଏଇଟା କିଛି ରସୁଣ, ଆଉ ଏଇଟା ଗ୍ରୀନ୍ ମଟର, ତାକୁ ଚୋପା ଛଡ଼େଇ ରଖିଛି। ତେବେ ଚାଲନ୍ତୁ ଏବେ ବନେଇବା। ଏଠି ଅମୁଲ ବଟର୍ ନେଇଛି। ଆଉ ତେବେ ଏବେ ଗୋଟେ ପ୍ୟାନ୍ ବସେଇଲି, ସେଥିରେ କିଛି ବଟର୍ ପକାଇଲି। ବଟର୍ଟା ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ବଟର୍ଟା ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା ରସୁଣ ପକାଇଦେଲି। ରସୁଣ ପରେ ଯେଉଁ ଅଦା ହାଫ୍ ଇଞ୍ଚ ତାକୁ ଛେଚିକି ରଖିଛି, ଏବେ ସେଇଟାକୁ ପକାଇଲି। ସେଇଟାକୁ ଟିକେ ଫ୍ରାଏ କରିଦେବା। ଏଇଟା ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ସବୁ କାଟି ରଖିଥିଲେ ଭେଜିଟେବୁଲ୍ ସବୁ, ବିନ୍ସ, ଗାଜର, ଫୁଲକୋବି, ବନ୍ଧାକୋବି ଆଉ ସବୁ ପକାଇଦେବା ସେଥିରେ। ଦେଖନ୍ତୁ, ମୁଁ ଏବେ ସବୁ ପକାଇ ଦେଉଛି, କେବଳ ଟମାଟୋଟା ଛାଡ଼ି, ଟମାଟୋ ଆଉ ଗ୍ରୀନ୍ ମଟର ଛାଡ଼ିକି ଆଉ ସବୁ ପକାଇଦେବା। ଦେଖନ୍ତୁ, ଟମାଟୋ ରଖିଲି। ଆକୁ ଆମେ ଏବେ ଫ୍ରାଏ କରିବା। ବଟରରେ କଲେ ବହୁତ ସ୍ମେଲଟା ବହୁତ ବଢ଼ିଆ ଆସେ, ଆଉ ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଏବେ ଭେଜିଟେବୁଲ୍ ସବୁ ଭାଜି ହେଇଗଲାଣି। ଏବେ ଗ୍ରୀନ୍ ମଟର ପକାଇଦେଲି ଆଉ ଟମାଟୋ ବି ପକାଇଦେଲି। ସେଥିରେ ହାଫ୍ ଚାମଚ ଲୁଣ ବି ପକାଇ ଦେଇଛି। ଏବେ ସେଇଟା କରିନି, ଭିଡ଼ିଓ ସୁଟ୍ କରିନି, କିନ୍ତୁ ସେଇଟା ପକାଇ ଦେଇଛି। ଏବେ ଗୋଟେ ଚାମଚ, ଗୋଟେ ଦୁଇଟି କଞ୍ଚା ଲଙ୍କା ତାକୁ କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। ଆଉ ଏବେ ଆମେ ସବୁ ଫ୍ରାଏ କରିବା। ସବୁ ଭେଜିଟେବୁଲ୍ ଟିକେ ସଫ୍ଟ ହେଇଗଲେ ଆମେ ସେଥିରେ 2ରୁ 3 କପ୍ ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇଦେଲି। ସେ ତାପରେ ଆମେ ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି, ସେସବୁ ଅଧା ଅଧି ସିଝି ଆସିବଣି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍କୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ତାକୁ ପାଣିରେ ଫେଣ୍ଟିକି ତାକୁ ରଖିଛି, ମିକ୍ସ କରିକି ତାକୁ ରଖିଛି, ପୁରା ଭଲ ଭାବେ ମିଶାଇ ଦେଇଛି ପାଣିରେ। ଦେଖନ୍ତୁ, ତାକୁ ରଖିଲି। ଏବେ ଆମେ ସେଇ ମିକ୍ସଚର୍ଟାକୁ ଆମେ ଦେଇଦେବା ସେଥିରେ। ଯେଉଁ ଭେଜିଟେବୁଲ୍ ଯେଉଁ ସିଝେଇଥିଲେ ଆମେ ସେଇଟାରେ ଏବେ ଢାଳିଦେବା। ଢାଳି ସାରିଲା ପରେ ତାକୁ କଣ୍ଟିନ୍ୟୁ ଟିକେ ଗୋଳେଇବେ, ନହେଲେ ସେଇଟା ତଳୁ ଲାଗିଯାଏ କର୍ଣ୍ଣଫ୍ଲୋର୍ଟା। ତେଣୁ ଆମେ ଏବେ ତାକୁ କିଛି ସମୟ ପାଇଁ ଗୋଳେଇବା। ପରିବା ବି ଅଧା ଅଧି ସିଝି ଆସିଲାଣି। ଦେଖନ୍ତୁ, ଏଇଟା ହେଇଗଲା। ଏବେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡଟା ପକାଇଦେଲେ ଏଇଟା ବଢ଼ିଆ ସ୍ମେଲ୍ ଆସେ ଆଉ ସେଇଟା ଟେଷ୍ଟକୁ ବଢ଼େଇ ଦିଏ ଆହୁରି। ତାପରେ ସୁପ୍ର ତ ମେନ୍ ହେଉଛି ଗୋଲମରିଚ ଗୁଣ୍ଡ, ସେଇଟା ପକାଇଦେଲି। ଏବେ ଗୋଟେ ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଲି। ଆପଣ କଞ୍ଚା ଲଙ୍କା ପକାଇଛନ୍ତି, ତେଣୁ ଆପଣ ଯଦି ଚାହିଁବେ ପକାଇ ପାରିବେ, ନ ଚାହିଁଲେ ତାକୁ ସ୍କିପ୍ କରିଦେବେ। ତେବେ ଦେଖନ୍ତୁ, ଏବେ ହେଇଗଲାଣି, ପରିବା ବି ସବୁ ସିଝି ଆସିଲାଣି। ଏ ଦେଖନ୍ତୁ, ମୁଁ ମଟରଟା ନେଇକି ଦେଖୁଛି ସିଝିଲାଣି କି ନାହିଁ। ହଁ, ଏଇଟା ପୁରା ସିଝି ଆସିଲାଣି। ତେଣୁ ଏବେ ଆମେ ସେଇଟାକୁ ଏମିତି ଗୋଳଉଥିବା, ମାନେ କଣ୍ଟିନ୍ୟୁ ଗୋଳେଇବା। ନ ଗୋଳେଇଲେ ସେ କର୍ଣ୍ଣଫ୍ଲୋର୍ ଦିଆହେଇଛି, ସେଇଟା ବିଣ୍ଡା ହେଇଯିବ। ଏଇଟା ହେଇଗଲାଣି। ଏବେ ପୁରା ଆମର କିଛି ସମୟ ସିଝି, ଯେଉଁ ସବୁ ଭେଜିଟେବୁଲ୍ ସିଝିଲା ପରେ ଜାଣିବେ ସୁପ୍ ପୁରା ରେଡ଼ି। ଦେଖନ୍ତୁ, ଏବେ ସୁପ୍ ହେଇଗଲା। ଆମେ ବହୁତ କମ୍ ସମୟରେ ବି ଏଇଟା ହେଇଯାଏ। ଆଉ ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଖାଲି ବି ହେଇପାରିବ, କିନ୍ତୁ ଧନିଆ ପତ୍ର ଦେଲେ ଭଲ ଲାଗେ ଟିକେ ଆଉ ଟିକେ। ଏବେ ମୁଁ ରେଡ଼ି କରିଦେଲି ଭେଜିଟେବୁଲ୍ ସୁପ୍। ଆପଣ ଏମିତି କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟାକୁ କେମିତି ଲାଗିଲା ଆପଣ କମେଣ୍ଟ ଦେବେ। Thank you.